କରୋନା କାଳରୁ ଲୋକଙ୍କ ସୁରକ୍ଷା ପାଇଁ ପ୍ରଶାସନ ପକ୍ଷରୁ ଦୈନିକ ପରିବା ବଜାରକୁ ଗ୍ରୀନ ମାର୍କେଟ ଠାରୁ ନହକା ମୁଖ୍ୟ ରାସ୍ତାକୁ ସ୍ଥାନାନ୍ତର କରାଯାଇଥିଲା। କାରଣ ସେହି ଯାଗାଟି ଥିଲା ଖୋଲା ଜାଗା, ଯାହାଦ୍ୱାରା ଗ୍ରାହକମାନଙ୍କର କୌଣସି ପ୍ରକାର ସଂକ୍ରମଣ ଏଡ଼ାଇବାକୁ ଏହା ଥିଲା ପ୍ରୟାସ। ଇତିମଧ୍ୟରେ କରୋନାର ପ୍ରକୋପ ଧୀରେ ଧୀରେ କମିବାରେ ଲାଗିଛି। କିନ୍ତୁ ଦୈନିକ ପନିପରିବା ବଜାର ପୂର୍ବ ସ୍ଥାନକୁ ଫେରିନାହିଁ। ମୁଖ୍ୟ ରାସ୍ତା ଉପରେ ପରିବା ହାଟ ଚାଲୁଥିବାରୁ ପ୍ରାୟ ସମୟରେ ଲୋକେ ଦୁର୍ଘଟଣାର ଶିକାର ହେଉଛନ୍ତି। ଇତିମଧ୍ୟରେ ଦୁର୍ଘଟଣା ଘଟି ଜଣେ ପରିବା ବ୍ୟବସାୟୀର ମୃତ୍ୟୁ ମଧ୍ୟ ଘଟିଛି। ଏହି କାରଣରୁ ପରିବା ବ୍ୟବସାୟୀ ସଂଘ ପକ୍ଷରୁ ପରିବା ବଜାରକୁ ପୂର୍ବ ସ୍ଥାନକୁ ଉଠାଇ ନେବା ପାଇଁ ଜିଲ୍ଲାପାଳଙ୍କ ନିକଟରେ ଦାବି ଜଣାଇଥିଲେ। ତେବେ ଜିଲ୍ଲାପାଳ ଏହାକୁ ତର୍ଜମା କରି ଖୁବ୍ ଶୀଘ୍ର ଏହା ଉପରେ ପଦକ୍ଷେପ ନିଆଯିବ ବୋଲି କହିଥିଲେ। ଏଥିସହ କରୋନା ପ୍ରଭାବ ସମ୍ପୂର୍ଣ୍ଣ କମିଯିବା ପରେ ଏହାକୁ ପୂର୍ବ ସ୍ଥାନକୁ ଉଠାଇ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ସାର୍, ଆମକୁ କହିଲେ ଯେ ତମେ ତ ମୁଁ 3 ମାସ ହେଲା ଆସିଲେ ନା, ଆଗରୁ ଜଣେଇ ନଥିଲେ, ଏବେ ଯେହେତୁ ଜଣାଉଛନ୍ତି, ଆମକୁ 2 ମାସ ସମୟ ଦିଅନ୍ତୁ। ଓଏସ୍ଆରଟିସି କତିରୁ ଆମେ କଥା ହେଇ ମାର୍କେଟ ବଢ଼ିଆ ଭାବରେ ବନେଇକି ଦେବୁ। ବହୁତ ଦୁର୍ଘଟଣା, ବର୍ତ୍ତମାନ ଦୋକାନ ବଜାର ଖୋଲିଗଲା, ଚାଇ ଦୋକାନ ମାନେ ଗାଳି ଗୁଲଜ କରୁଛନ୍ତି ଏବଂ ଜଣ ଗାଡ଼ି ଘୋଡ଼ା ଚାଲିଲାଣି। ଗାଡ଼ି ଚାଲିଲା, ବହୁତ 2 ଜଣ ଆମର ମୃତ୍ୟୁ ଘଟିଗଲେଣି। ଏସବୁ ଅସୁବିଧାରେ ଘଟୁଛି।
जो ଦୁର୍ଘଟଣା जो ହେଇଥିଲେ, ସେ ବି ଆମେ ତାଙ୍କୁ ବୁଝାଉଛୁ କି ରୋଡ଼ ଯେଉଁ ଅଛି ଦୁଇ ପାର୍ଟରେ ଡିଭାଇଡେଡ଼ ଅଛି। ଡିଭାଇଡର ଅଗର ଏ ପଟେ ସେ ରହିବେ, କିଛି ଦୁର୍ଘଟଣା ହେବ ନାହିଁ। ସେ ଉପରେ ଆସିଥିଲେ, ପରନ୍ତୁ ଯେଉଁ ସେଫ୍ଟି ଯେଉଁ ଅଛି, ପବ୍ଲିକର ସେଫ୍ଟି ଅଗର ଆମେ ଏନକ୍ଲୋଜ୍ ସ୍ପେସ୍ରେ ଦେଇଦେବୁ, ତ ଯେମିତି ଆପଣ ଜାଣିଛନ୍ତି, ଗୋଟେ କେସ୍ ପୁରା ବିଶ୍ୱରେ କୋଭିଡ଼ ହେଇଥିଲା। ସେମିତି ଅଗର ଆମ ପରିବା ମାର୍କେଟ ଯେଉଁ ଅଛି, ମାର୍କେଟ ଏନକ୍ଲୋଜ୍ ସ୍ପେସ୍ରେ ନେଇଯିବୁ and lot of people are coming, old age people are also coming, so ବେଶୀ ଅସୁବିଧା ହେଇପାରେ। ତ ସେଇ ନେଇକି ଓପନ୍ ସ୍ପେସ୍ରେ ହିଁ ଟିକେ ଟାଇମ୍ ଚାଲିବ। ଯେ ସମୟରେ କୋଭିଡ଼ କମ୍ପ୍ଲିଟଲି କଣ୍ଟ୍ରୋଲ ଆସିବ, ଦେନ୍ will take.
ବ୍ୟାସନଗରରୁ ଆଶୁତୋଷ ବଳଙ୍କ ରିପୋର୍ଟ, ଯାଜପୁର ମିରର।